ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସୁରେଖା ସୁଧାଂଶୁ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା।
ତ ଦର୍ଶକମାନେ, ଆଜି ଆସିଗଲି ଠାକୁର ପୂଜା କରିବା ପାଇଁ। ତ ବହୁତ ଦିନ ଆପଣମାନେ ତ ଜାଣିପାରିଥିବେ, ମାର୍ଗଶିର ମାସଟା ଯାକ ପୂଜା ହେଇନି, ତା ଆଗରୁ ବି କରାହେଇନଥିଲା ପୂଜା। ତ ଆଜି ଯାଉଛି ଠାକୁର ପୂଜା ଆଜି କରିଦେବି। ତ ଦେଖନ୍ତୁ, ଚାଲନ୍ତୁ ଏବେ ଫୁଲ ତୋଳିଦେବା। ଏବେ ଠାକୁର ପୂଜା କରାଯିବ। ତ ଫୁଲ ଚାଲନ୍ତୁ ଏବେ ତୋଳିବା। ତ ଚାଙ୍ଗୁଡ଼ି ନେଇକି ଆସିଗଲି। ତ ମନ୍ଦାର ଫୁଲ ବହୁତ ଦୂରିଆ ସାଙ୍ଗମାନେ ଅଛି, ଫଟାଫଟ ଫଟାଫଟ ତୋଳି ନେଇଯିବା। ସେପଟେ ଭଜା ବସିଛି ଭାଇଙ୍କ ପାଇଁ। ତ ଏପଟେ ମନ୍ଦାର ଫୁଲ ଦେଖନ୍ତୁ, ଫୁଟିନି, ଫୁଟି ଆଉଛି ଆଉ। ଶୀତ ଯୋଗୁଁ ଫୁଟିନି ଫୁଲ, ଫୁଟି ଆଉ ଯାରା କାଲି ଫୁଲ ତୋଳାରା। ସବୁ ପ୍ରକାରର ଫୁଲ ତୋଳି ଆଣି ପକେଇଲେ। ଦୁଦୁରା ଫୁଲ, ତ ମଣ୍ଡା ଫୁଲ, ତ ଇଏ ହେଉଛି ମନ୍ଦାର ଫୁଲ, ଇଏ ହେଉଛି ଜଗନ୍ନାଥଙ୍କର ତୁଳସୀ, ଆଉ ଇଏ ହେଉଛି ଟଗର, ଏମିତି ସବୁ ପ୍ରକାର ଫୁଲ। ସାଙ୍ଗମାନେ ଦେଖନ୍ତୁ, ଠାକୁର ପୂଜା ଏବେ ସାରି ଦେଇଛି। ଠାକୁର ପୂଜା ସାରି ଦେଇକି ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ କରୁଛି। ବର୍ତ୍ତମାନ ଦେଖନ୍ତୁ, ଏଠି ମୋର ଆଜି ରୁଟି ଯେହେତୁ କରିନି, ଆଜି ଅଟା ଚକୁଳି କରୁଛି। ସାଙ୍ଗମାନେ, ରୁଟି ସବୁଦିନ କେତେ ଖାଇବ, ହେଲେ ପାଟି ପିତା ଲାଗୁଛି। ଆଜି କହିଲେ ଟିକେ ଅଲଗା ପ୍ରକାର, ଚିନି ଟିକେ ଆଉ ପିଆଜ ଟିକେ ଦେଇକି, ଲୁଣ ଟିକେ ଅଟା ଚକୁଳି କରି ସୋରିଷ ତେଲ ପକେଇକି। ତ ଆଜି ଅଟା ଚକୁଳି। ଅଟା ଚକୁଳି କେଉଁ ମାନେ ଖାଇବା ପାଇଁ ଭଲ ପାଆନ୍ତି ସାଙ୍ଗମାନେ, କୁହନ୍ତୁ ତ? ପୁରା ପତଳା ପତଳା ପିଠା ଭଳିଆ, କେତେ ସୁନ୍ଦର ଭାବରେ ଦେଖନ୍ତୁ ଅଟା ଚକୁଳି ମୋର ବନିଯାଇଛି। ଦେଖନ୍ତୁ, ଏପଟେ ଖରା, ଏପଟେ ବସିକି ସୂର୍ଯ୍ୟ କିରଣ ପୁରା ମୁହଁକୁ ପଡ଼ୁଛି। ତ ଏପଟେ ଠାକୁର ପୂଜା ସାରିକି ଭାଇ ଏବେ ଖାଇକି ଗଲେ ଡ୍ୟୁଟି। ତାଙ୍କ ପାଇଁ ଶାଗ ଭାଜିଥିଲି, କୋବି ଆଳୁ ଭଜା। ଏବେ ତ କୋବି ସିଜିନ୍ ଆସିଛି, ଖାଲି କୋବି, ବନ୍ଧାକୋବି ଆଉ ଫୁଲକୋବିରେ ତ ବହୁତ ସାରା ବି ରେସିପି ବନେଇ ହେବ ସାଙ୍ଗମାନେ। ମୁଁ ତ ଟାଇମ୍ ଟିକେ ଆପଣମାନଙ୍କୁ ଦେଇପାରୁନି, ତ ରେସିପି ଭିଡ଼ିଓ ଦେଖାଯାଉ ଆଗକୁ କ'ଣ ହେଉଛି। ନିଶ୍ଚିନ୍ତ ଭାବରେ ରେସିପି ଭିଡ଼ିଓ ଦେବି ଆପଣମାନଙ୍କୁ। ଟଣ୍ଟି କାଲି ସାଙ୍ଗମାନେ ମୁଣ୍ଡ ଧୋଇଥିଲି, ମୁଣ୍ଡ ଧୋଇଛି ଆଜି ପୁରା ଟଣ୍ଟି ଫଣ୍ଟି ଜାମ୍ ହେଇଗଲାଣି। ହେଲା, ଆପଣମାନେ ତ ଭଏସରେ ଜାଣିପାରୁଥିବେ, ଟଣ୍ଟି ପୁରା ଜାମ୍ ହେଇଯାଇଛି। ବର୍ତ୍ତମାନ ଆସିଗଲା ଆମର କୋବି ଆଳୁ ଭଜା ଆଉ ଅଟା ଚକୁଳି। ଆସନ୍ତୁ ଏବେ ଖାଇବା ଅଟା ଚକୁଳି ପିଠା। ମୋ ଭଏସଟା ସେମାନେ ପୁରା ଘେଣେ ଘେଣେ, ଯେଉଁ ଟଣ୍ଟି ମୁଣ୍ଡ ପୁରା ଜାମ୍। କାଲି ଗାଧେଇ ପଡ଼ିଛି, କିନ୍ତୁ ଆଜି ହେଇଯାଇଛି ଜାମ୍। ହେଲା, ତ କରାଯିବ। ତ ସାଙ୍ଗମାନେ, ଏମିତି ତ ଦେହ ସବୁ ଅସୁସ୍ଥ ରହିଯାଉଛି। ତ ଭାବିଛି ମାନେ ଡେଲି ଡେଲି ବ୍ଲଗ୍ ପକେଇବି ଆପଣମାନଙ୍କୁ, ହେଲେ ବି ଦେହ ଅସୁସ୍ଥ ଯାଇପାରୁନି। ଆଉ ରୁଟି ଖାଇ ଖାଇ ପାଟି ହେଇଗଲାଣି ପିତା, ସେଥିଲାଗି ଆଜି କରିଲି ଅଟା ଚକୁଳି ପିଠା।
ତ ଦର୍ଶକମାନେ, ଆପଣମାନେ ତ ଭିଡ଼ିଓରେ ସେୟାର କରିଛି, ଆମର ଧାନ କଟା ଏବେ ସରିଯାଇଛି। ତ ଆଜିଠୁ ଆମର ଆରମ୍ଭ ହେଲା ପୁଣି ପରିବା ଚାଷ। ଚାଲନ୍ତୁ, ପରିବା କ'ଣ କ'ଣ ମୁଁ ଲଗେଇବି, କେଉଁ କେଉଁ ପରିବାର ଗଛ ମୁଁ ସବୁ ଲଗେଇବି, ଚାଲନ୍ତୁ ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା।
ଦର୍ଶକମାନେ, ହାଟରୁ ଆମର ସବୁ କ'ଣ ଆଜି ପରିବା ଆସିଛି? ଆଜି ଯେହେତୁ ସୋମବାର, ତ କ'ଣ ପରିବା ଆସିଛି ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଟମାଟର ତୋଳି। ସାଙ୍ଗମାନେ ଦେଖନ୍ତୁ, ଟମାଟର ତୋଳି। ତ ଧାନ କଟା ଯେହେତୁ ସରିଗଲା, ଏବେ ଆମର ପରିବା ଚାଷ ଆରମ୍ଭ ହେବ। ହେଲା, ଟମାଟର ତୋଳି। ଆଉ ଏଟା କ'ଣ? ଏଟା ହେଉଛି ଶାଗ, କୋଶଳା ଶାଗ ବୋଧେ। ଆପଣଙ୍କୁ ଦେଖାଉଛି, କୋଶଳା ଶାଗ। ତ ବର୍ତ୍ତମାନ ଇଏ କ'ଣ? ଇଏ ହେଉଛି ଧନିଆ, ଇଏ ହେଉଛି କାକୁଡ଼ି ମଞ୍ଜି। ଦେଖନ୍ତୁ, କାକୁଡ଼ି ଆଉ ଧନିଆ। ଏଟା ହେଉଛି ଶାଗ, ଆଉ ଏଟା ହେଉଛି ଧନିଆ। ଦେଖନ୍ତୁ, ତାକୁ ବି ଲଗାଯିବ ବାଡ଼ିରେ। ତ ଏଟା ହେଉଛି ସାଙ୍ଗମାନେ ଟମାଟୋ। ତ ଇଏ ହେଉଛି ବାଇଗଣ, ଇଏ ହେଉଛି ଏଟା ବାଇଗଣ, ଏଟା ହେଉଛି ଗାଜର। ବୋପା ମା ଲୋ, ଇଏ କ'ଣ କିଲୋ?
ଇଏ ମୋତେ ଫେଭରାଇଟ୍ ଖାଦ୍ୟ। ତ ସାଙ୍ଗମାନେ, ମୁଁ କନ୍ଦମୂଳ ଖାଇବା ପାଇଁ ବହୁତ ଭଲ ଲାଗେ। ତ କନ୍ଦମୂଳ ତ ଆଉ କ'ଣ ଆଣିଛନ୍ତି? ପିଆଜ। ତ ଏଟା ହେଉଛି ଧୁଡ଼ୁଙ୍ଗ। ଏମିତି ସବୁ ହାଟରୁ ଆଜି ପରିବା ଆସିଛି। ଆଉ
ମାନେ ଦେଖନ୍ତୁ, ଧନିଆ ମଞ୍ଜିକି ମୁଁ ବତୁରେଇ ଦେଇଛି। ଉପରଓଳି ଧନିଆ ବୁଣା ହେବ। ତ ଆଉ ଶାଗ ବି ବୁଣିବି ଉପରଓଳିକି, 3ଟା ବେଳକୁ ତାକୁ ବୁଣାଯିବ। ଟିକେ ଶୀଘ୍ର ଟିକେ ଉଠିଯାଏ, ତ ସେଥିଲାଗି ବତୁରେଇ ଦେଇଛି। ବର୍ତ୍ତମାନ ଦେଖନ୍ତୁ, ବାରି କଷା ଚାଲିଛି। ଏପଟେ ଭାତ ବସେଇ ଦେଇଛି, ଏପଟେ କଷୁଛି। ସାଙ୍ଗମାନେ, ଏତେବେଳକୁ ମୋର ଗଛ ଏତେ ଏତେ ହୁଏନି ହେଲା। ତ ଦେହ ଅସୁସ୍ଥ ଯୋଗୁଁ ଆମେ କିଛି କରିପାରିଲିନି, ଜ୍ୱର ହେଲା ଯୋଗୁଁ ସେଥିଲାଗିକା। ନହେଲେ ଏ ବର୍ଷ ବାଡ଼ି ଘର କରିସାରିନି। ତ ସବୁଆଡ଼ୁ ତ କଷିକିନା ଗଛ ମୋର ହୁଏନି। ଧନିଆ କ'ଣ, ଶାଗ କ'ଣ, ଆପଣମାନେ ତ ଭିଡ଼ିଓରେ ଦେଖିଥିବେ। ଏ ବର୍ଷ ଟିକେ ପଛୁଆ ହେଇଗଲା, କିଆ କରିବି, କଷୁଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇ ଯାକେ ପୁରା ବସି ବସିକିନା ଦେଖନ୍ତୁ, ମଝିରେ ପିଢ଼ାଟା ପକେଇଛି। ଏଇଠୁ ଏଇ ଯାକେ କଷିଦେଲି ସବୁ। ଗଛ ଆସନ୍ତୁ ରୋଇବା। ତ ଏଠି ଛାଇରେ ରଖିଥିଲି, କାରଣ ମଉଳିଯିବ ସେ। ଏଠି ଗାତ ଖୋଳି ଦେଇଥିଲି, ପାଣି ଟିକେ ଦେଇ ଦେଇଥିଲି, ରଖିଦେଇଥିଲି। ଚାଲନ୍ତୁ ଏବେ ରୋଇବା ଗଛ, ଟମାଟର ଗଛ। ତ ଏବେ ସବୁ ତ ଏମିତି ଧାରିକି ସବୁ ଗାତ ଖୋଳି ଦେଇଛି। ଏବେ ଚାଲନ୍ତୁ ଟମାଟର ଗଛ ରୋଇବା। ଗଛରା ପୁରା ବଡ଼ ବଡ଼ ହେଇଛି ଦେଖନ୍ତୁ। ଦେଖନ୍ତୁ, ଆମର ଟମାଟର ଗଛ ଲଗା ସରିଗଲା। ଦେଖନ୍ତୁ, ତ ଏବେ ଖାଲି ପାଣି ଦିଆଯିବ। ଚାଲନ୍ତୁ ଏବେ ପାଣି ଦେବା ଗଛରେ। ଦେଖନ୍ତୁ, ଏଠି ଧନିଆ ବୁଣାଯିବ ଯେହେତୁ, ଧନିଆ ପାଇଁ ଦେଖନ୍ତୁ ଏଇଟା କଷିକି ରଖିଦେଇଛି। ଧନିଆ ପତ୍ର ହେଇଥିଲା, ଧନିଆ ବି ବୁଣା ହେବ। ବତୁରିକି ଗଲେ କ'ଣ କି ଶୀଘ୍ର ଧନିଆଟା ଉଠିଯାଏ, ସେଥିପାଇଁ କି ବତୁରିକି। ଦେଖନ୍ତୁ, ଧନିଆକୁ ଏଇଭଳିଆ ଭାବରେ ଘୋଡ଼େଇ ଦେବା। ତ ପୁଆଳ ଯଦି ଘୋଡ଼େଇ ଦେବେ ଭଲ କଥା, କି ନଡ଼ା ତାପରେ ଯଦି ବିଛେଇ ଦେବେ ଭଲ। ତାପରେ ପାଣି ପକାଇଦେବା। ଯେହେତୁ ନାହିଁ ନଡ଼ା ଆଉ ପୁଆଳ, ମୁଁ କ'ଣ କରିଛି, ଡାଳ ଘୋଡ଼େଇ ଦେଇଛି। ଦେଖନ୍ତୁ, ଗରମ ହେଲେ ଶୀଘ୍ର ଉଠିଯିବ ଧନିଆଟା ଗରମ ପାଇଲେ।
ସାଙ୍ଗମାନେ, କୁସିନା ଆମ ଡେଣାଟା ପୁରା ପିଡ଼ା ହେଲା, ଡେଣା ପୁରା ପିଡ଼ା ହେଇଯାଇଛି। ଶାଗ ଧନିଆ ଲଗେଇ ଦେଇଛି, ଆଉ ଏପଟେ ଟମାଟୋ ଗଛ ଲଗା ହେଇଛି। ତ ଆଉ କ'ଣ କ'ଣ ସବୁ ଲଗାଯିବ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ସେୟାର କରିବି। ତ ସାଙ୍ଗମାନେ, କାଲି ମୁଣ୍ଡରେ ଯେଉଁ ଗାଧେଇ ପଡ଼ିଲି, ଆଜି ତଣ୍ଟି ଫଣ୍ଟି ପୁରା ଜାମ୍ ବି, ଥଣ୍ଡାଟା ହେଇଛି, ତ ନାକ ଡ୍ରପ୍ ପକାଉଛି। ତ ଏ ଡ୍ରପ୍ଟା ପକାଉଛି। ତ ଆଜିର ଭିଡ଼ିଓଟି ସାଙ୍ଗମାନେ, ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁ ଭାଇ ଭଉଣୀମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ରୁହନ୍ତୁ। ଆଉ ଭିଡ଼ିଓଟିକୁ କିନ୍ତୁ ପ୍ରଥମରୁ ଶେଷ ଯାକେ ଦେଖନ୍ତୁ। ଆସି କେହି ବି ମାନେ ଟିକେ ଦେଖିଦେଉଛନ୍ତି, ପୁଣି ମାନେ ଦେଖୁନାହାନ୍ତି। ସେମିତି ଭାଇ ଭଉଣୀମାନେ କରନ୍ତୁ ନାହିଁ, କାରଣ ମୋ ୱାଚ୍ ଟାଇମ୍ କମିଯାଉଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ। ଯଦି ଭଲ ନ ଲାଗୁଛି, ଆପଣମାନେ ଦେଖନ୍ତୁ ନାହିଁ। କାରଣ ବଡ଼ ଭଉଣୀଟା ଏତେ ପରିଶ୍ରମ କରିକି ଭିଡ଼ିଓ ଆପଣମାନଙ୍କୁ ଦେଉଛି, ତ ଆପଣମାନେ ଯେଉଁ ସ୍କିପ୍ କରି କରି ଭିଡ଼ିଓଟା ଦେଖୁଛନ୍ତି ନା, ସେଥିପାଇଁ ମୋର ୱାଚ୍ ଟାଇମ୍ ସାଙ୍ଗମାନେ କମିଯାଉଛି। ଯଦି ଆପଣମାନଙ୍କର ଦେଖିବାର ଅଛି ଦେଖନ୍ତୁ, ଯଦି ନ ଦେଖିବାର ଅଛି ଦେଖନ୍ତୁ ନାହିଁ। ତ ଏମିତି ଭାଇମାନେ ଭଉଣୀମାନେ କରନ୍ତୁ ନାହିଁ। ଭାଇ ଭଉଣୀମାନେ ମୋତେ ତ ସମସ୍ତେ ସପୋର୍ଟ ବି କରୁଛନ୍ତି, ଆହୁରି ବହୁତ ମାତ୍ରାରେ ବି ଆପଣମାନେ ସପୋର୍ଟ କରନ୍ତୁ। ତ ଦେହ ତ ସାଙ୍ଗମାନେ ଅସୁସ୍ଥ ବି ଠିକ୍ ସେ ଭଲ ଲାଗିନି, କିନ୍ତୁ ଭିଡ଼ିଓ ଆପଣମାନଙ୍କୁ ଦେଉଛି ହେଲା। ଛାଡ଼ିବିନି ଛାଡ଼ିବିନି ଭିଡ଼ିଓ କହୁଥିଲି, ହେଲେ ବି ଭିଡ଼ିଓ ଆପଣମାନଙ୍କୁ ଦେଉଛି, ଏଇଟା ମନେ ରଖନ୍ତୁ। ତ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ଯୋଗୁଁ ମୁଁ ଦେଇପାରୁଛି। ମୋ ଦେହ ସୁସ୍ଥ ଥିଲେ ବି ମୋତେ ଟିକେ ଭଲ ଲାଗିଲେ ମୁଁ ଭିଡ଼ିଓ ଟିକେ ଟିକେ କରିକି ଷ୍ଟପ୍ କରି କରି ରଖୁଛି, ଏକାଥରେ ପୁଣି ଏଡ଼ିଟିଂ କରିକି ପକାଉଛି ଭିଡ଼ିଓ। ତ ଆପଣମାନେ ଯଦି ଭଲ ପାଇବା ସପୋର୍ଟ ନ ଦେବେ, ମୁଁ ତ ଆଗକୁ କେମିତି ଯିବି କୁହନ୍ତୁ? ଆପଣମାନେ ସମସ୍ତେ ଭଲ ପାଇବା ସପୋର୍ଟ ଦେଲେ ଯାଇ ମୁଁ ଆଗକୁ ଯିବି। ଆପଣମାନେ ଯେଉଁ ସବୁ ୟୁଟ୍ୟୁବର ଭାଇ ଭଉଣୀମାନେ ଅଛନ୍ତି, ଆମେ ବି ସମସ୍ତଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛୁ, ସମସ୍ତଙ୍କୁ ବି ସପୋର୍ଟ କରୁଛୁ। ସପୋର୍ଟ କଲାରୁ ସେ ବି ଆଜି ଛୋଟରୁ ସବୁ ବଡ଼ ୟୁଟ୍ୟୁବର ହେଇଯାଇଛନ୍ତି ହେଲା। ତ ସେମିତି ହଉ, ଆପଣମାନଙ୍କୁ କହୁ କହୁ ତ ବହୁତ କଥା ସାଙ୍ଗମାନେ କହିସାରିଲେଣି। ଆଉ ମୋ କଥା କହିବାରେ ଯଦି କିଛି ଭୁଲ ଅଛି, ମୋତେ ନିଶ୍ଚିନ୍ତ ଭାବରେ କ୍ଷମା କରିଦିଅନ୍ତୁ। ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ କେଉଁଟା ଆମର ଭୁଲ ରହିଲା କି ଠିକ୍ ରହିଲା। ଆଉ ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ବାଏ।
ସାଙ୍ଗମାନେ, ଟାଇମ୍ ଆସିକି ହେଲାଣି 12ଟା 45। ତ ଚାଲନ୍ତୁ ଏବେ ଭାତ ଖାଇବା। ତ ହେଇଛି ଆମର ଗରମ ଭାତ ଆଜି। ଆଜି ତ ସୋମବାର। ତ କଞ୍ଚା ଲଙ୍କା ଆଉ ଲେମ୍ବୁ, ତ ଦଳା, ଆଉ ଏଠି ହେଇଛି ପାଣି ସନ୍ତୁଳା ଆଉ ଆଳୁ ସିଝା, ଆଳୁ ସିଝା ଚକଟା, ତ ଫୁଲକୋବି ଭଜା। ପାଣି ସନ୍ତୁଳା ସାଙ୍ଗମାନେ ମୋତେ ବହୁତ ଭଲ ଲାଗେ। ତ ଆଜି ଯେହେତୁ ହାଟ ଥିଲା, ସବୁ କଖାରୁ, ଆଳୁ, ବାଇଗଣ, ଟମାଟୋ, ତ ଛୁଇଁ, ତ ଜିରା ଆଉ ଶୁଖିଲା ଲଙ୍କା, ତ ପିଆଜ ଦେଇ ରସୁଣ ଦେଇକି ଛୁଙ୍କ କରିଥିଲି। ବାସ୍ନା ହେଇଛି ଭଲ। ଦେଖନ୍ତୁ, ଖାଇବା ଚାଲ। ଲେମ୍ବୁ, ଲୁଣ, ଲଙ୍କାଟା ମୋତେ ବହୁତ ଭଲ ଲାଗୁଛି। ଲଙ୍କା ବହୁତ ରାଗ ଅଛି। ଏଇନା ସାଙ୍ଗମାନେ, ସରିଗଲା କାମ। କାମ ସାରିକି ଏଠି ସବୁ ଧନିଆ, ଶାଗ ଆଉ ଟମାଟୋ ରୋଇ ଦେଇକି ଆସିଗଲି। ଏଠି ବସି ପଡ଼ିଲି, ଟିକେ ରେଷ୍ଟ ନେଇଗଲି। ଆଜି ଦିନ ସାରା ରେଷ୍ଟ ସାଙ୍ଗମାନେ ନାହିଁ। ସେଉ ଫଳ ଦେଖାଦେବି। ମାଗୁଛି କେମିତି? ମାଗେ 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 ମାଗୁଛି। ଧର ନେ ଖା। ସାଙ୍ଗମାନେ, ସିଲେଇ କାମ ଆସିଥିଲା। ଜଣେ ଆସିଥିଲେ, ଆମେ ଆଣିଥିଲେ, ତାଙ୍କୁ ଫେରେଇଦେଲି। ଆଉ ଆଗରୁ ଜଣେ ଆଣିକି ଦେଇଛନ୍ତି, ରଖା ହେଇଛି କାମ। ଦେଖାଉଛି ଆପଣଙ୍କୁ। ଯାହାରେ କାମ ଅଛି, ଏ କାମ ବି ଆସୁଛି, ମୁଁ ଫେରେଇ ଦେଉଛି। ଯେହେତୁ ଏଇ କାମଟା ଆଗରୁ ରହିଯାଇଛି, ଆଉ ଫେରେଇ ହେବ ନା, ଯେମିତି ହେଲେ କରିକି ଦେବା ପାଇଁ ପଡ଼ିବ କଷ୍ଟମରକୁ। ଯିଏ ମାନେ ବାହାସାଗର ହେଇନଥିବ, ଯିଏ ବ୍ଲଗ୍ କରୁଥିବ, ଯେଉଁ ଝିଅମାନେ, ସେମାନେ ବ୍ଲଗ୍ କରିବାରେ ବହୁତ ହାଲକା। ଆଉ ଯେଉଁ ଆମେମାନେ ଯେଉଁ ବ୍ଲଗ୍ କରିବାଟା ବହୁତ ଦୁସୁରା, କରିବାଟା ମାନେ ବହୁତ କାଠାଟି କାମ। ଯେଉଁମାନେ ନ କରୁଛନ୍ତି ବ୍ଲଗ୍, କହିବେ ହଁ ମାରା କିରା କରୁଛନ୍ତି। ବ୍ଲଗ୍ କରିବାଟା ବହୁତ ଏତେ ସହଜ କଥା ନୁହେଁ ହେଲା। ସବୁ କାମ ସାରିକି ଆମେ ବ୍ଲଗ୍ ଭିଡ଼ିଓ ବନାଉଛୁ, ଭିଡ଼ିଓ ବନାଉଛୁ, ଏଡ଼ିଟିଂ କରୁଛୁ, ଥମ୍ବନେଲ୍ ଦେଉଛୁ, ଭିଡ଼ିଓ ଛାଡ଼ିବୁ, ପୁଣି ଭିଡ଼ିଓଟାକୁ ଦେଖୁ, ଫାଷ୍ଟ ଲାଷ୍ଟଟା ଦେଖିବୁ କ'ଣ କେଉଁଠି ଭୁଲ ଟୁଲ ରହିଛି। ଏମିତି କଣ ସାଙ୍ଗମାନେ କଥା। ଆଉ କେହି କେହି ତ କହୁଥିବେ, ହଁ ମାନେ କିରା କରୁଛନ୍ତି, ଏମାନେ ତ ଖାଲି ଖାଲି ଭିଡ଼ିଓ କରିଦେଉଛନ୍ତି, ଛାଡ଼ି ଦେଉଛନ୍ତି। ଆଉ ସହଜ ନାହିଁ ଏତେ ଭିଡ଼ିଓ କରିବାଟା। ୟୁଟ୍ୟୁବଟା, ୟୁଟ୍ୟୁବ୍ ପାଠ ବହୁତ କଡ଼ା। ମାନେ ଟାଇମ୍ 4ଟା ହେବ, ମୁଁ ଭିଡ଼ିଓ ଛାଡ଼ିବି ନା, ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି ହେଲା।